ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ତାଲା ପକାଇଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଥିବା ବେଳେ ଦୀର୍ଘ 6 ମାସ ହେବ ମିଳୁନି ବକେୟା ଟଙ୍କା। ଏଭଳି ଅଭିଯୋଗ ଆଣି ସ୍କୁଲରେ ତାଲା ପକାଇଛନ୍ତି ମହିଳା।
ମଧ୍ୟାହ୍ନ ଭୋଜନ ପାଇଁ ଷ୍ଟ୍ରାଇକ୍ କରୁଛୁ ଆମେ। ମଧ୍ୟାହ୍ନ ଭୋଜନ 6 ମାସ ହେଲାଣି, ଆମେ ପଇସା ପାଇପାରୁନୁ। ଆଉ ସୁଧର ଆଣିକି ପଇସା ସବୁ ମଧ୍ୟାହ୍ନ ଭୋଜନର ଖର୍ଚ୍ଚ କରୁଛୁ। ଆଉ ଏଠି ଆମର 2 ଜଣ ହେଡ଼ମାଷ୍ଟର ଅଛନ୍ତି। ଆଉ ଆଗରୁ ଯିଏ ହେଡ଼ମାଷ୍ଟର ଥିଲେ, ତାଙ୍କ ଚାର୍ଜ ଯେ ଆମର ଯେଉଁ ଆସିଛନ୍ତି ପଛରେ ଯିଏ ରଞ୍ଜନ ସାର୍, ତାଙ୍କୁ ସେ ଚାର୍ଜ ଦେଉନାହାନ୍ତି।
ତେବେ ପୂର୍ବରୁ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜୁରୀ ପଣ୍ଡାଙ୍କର ବଦଳି ହୋଇ ରଞ୍ଜନ ନାୟକ ନୂତନ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପାସବୁକ୍, ଚେକବୁକ୍ ଆଦି କୌଣସି ଦସ୍ତାବିଜ ନୂତନ ପ୍ରଧାନ ଶିକ୍ଷକଙ୍କୁ ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟାହ୍ନ ଭୋଜନ ଟଙ୍କା ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଅସୁବିଧା ଏଥିପାଇଁ ଯେ ଯିଏ ପୂର୍ବରୁ ଯୋଉ ହେଡମିଷ୍ଟ୍ରେସ୍ ଥିଲେ, ସେ 7-8 ବର୍ଷ ଏଠି ଜବ୍ କଲେଣି। ତ କଲେକ୍ଟର ସାର୍ ଯୋଉ ଅର୍ଡର କଲେ, ସେ ଅର୍ଡର ବଳରେ ମୁଁ ଆସିକି ଜଏନ୍ କଲି 21/6 ଜୁନରେ। ତ ଆସିକି ତାଙ୍କୁ ସେଇଦିନ ସେମ୍ ଡେଟ୍ରେ ରିଲିଭ୍ କରିଦେଲି। ତାଙ୍କୁ ପ୍ରଥମେ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲେନି। ଫୋନ୍ ରିସିଭ୍ ନ କରିବାରୁ ମେସେଜ କଲି, ତାର ବି କୌଣସି ରେସ୍ପଣ୍ଡ ଦେଲେନି। ତେଣୁ ମୁଁ ସେଲ୍ଫ ଜଏନ୍ କରିକି ତାଙ୍କୁ ରିଲିଭ୍ କରିଦେଲି। ରିଲିଭ୍ କରିଦେଲା ପରେ ସେ 25/6ରେ ଗୋଟେ ଷ୍ଟାଟସ୍ ଅର୍ଡର ଆଣିଲେ। ତ ଷ୍ଟାଟସ୍ ଅର୍ଥ ହେଉଛି ଏଜ୍ it is. ତ 25 ତାରିଖ ବେଳକୁ ମୁଁ ତାଙ୍କୁ ଅଲରେଡି ରିଲିଭ୍ କରିଦେଇଛି, କିନ୍ତୁ ସେ ଅର୍ଡରକୁ ମାନିବା ପାଇଁ ରାଜି ହେଲେନି। ତାପରେ କଲେକ୍ଟର ସାର୍ ପୁଣି ତାଙ୍କୁ ସେଣ୍ଟ୍ରାଲ ରିଲିଭ୍ କଲେ, ଯୋଉ ସେଣ୍ଟ୍ରାଲ ରିଲିଭ୍ ଅର୍ଡରକୁ ସେ ମାନିବା ପାଇଁ ମଧ୍ୟ ରାଜି ହେଲେନି। ସେ ନା ପାସ୍ ବହି ନା ଚେକ୍ ବହି କୌଣସି ଜିନିଷ ଆମକୁ ଦଉନାହାନ୍ତି, କୌଣସି ରେକର୍ଡ ଗୋଟେ ବି ଦଉନାହାନ୍ତି।
ଗାଁ ଛକରେ ବଡ଼ ଭଉଣୀକୁ ଅପେକ୍ଷା କରିଥିବା ସାନ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ରେଢ଼ାଖୋଲ ଥାନା ଅଞ୍ଚଳରେ ନାବାଳିକା ସାନ ଭଉଣୀକୁ କିଛି ଯୁବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହି ଘଟଣାରେ ଥାନାରେ ଅଭିଯୋଗ ପରେ ରେଢ଼ାଖୋଲ ପୁଲିସ ଜଣେ ଯୁବକ ଏବଂ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିବା ସହ ଆମକୁ ଫସେଇ ଦିଆଯାଉଛି ବୋଲି ମୁଖ୍ୟ ଅଭିଯୁକ୍ତ କହିଛନ୍ତି।
ଆଉ ଅର୍କକୁଦ ଗାଁର ପ୍ରମୋଦ ପ୍ରଧାନ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ତା ସହିତ ଆଉ ଜଣେ ନାବାଳକ ତାକୁ ସହଯୋଗ କରିଛନ୍ତି। ତେଣୁ ଏହି ରିପୋର୍ଟ ହେଲା ପରେ ଆମେ କେସ୍ ରୁଜୁ କଲୁ ଏବଂ ତଦନ୍ତ ଆରମ୍ଭ କଲୁ। ଆସାମୀ ପ୍ରମୋଦ ପ୍ରଧାନ ଆଉ ନାବାଳକ ତାକୁ ଗିରଫ କରାହେଲା, ଆଉ ନାବାଳକ ମଧ୍ୟ ରିଟେନ୍ କରାହେଲା। ଆଉ ନାବାଳିକାର ଷ୍ଟେଟମେଣ୍ଟ ଆଧାରରେ ଆମେ ମେଡ଼ିକାଲ ଏକ୍ଜାମିନେସନ୍ କରିକି ଏଭିଡେନ୍ସ କଲେକ୍ସନ୍ କରିକି ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳ ଅନ୍ତର୍ଗତ ବ୍ରାହ୍ମଣୀପାଲି ଗାଁ ନିକଟ ବରଘାଟ ଦାଦରରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଗତ ରବିବାର ରାତିରେ ହାତୀଟିର ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାତୀଟିର ମୃତଦେହର ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ପାଖରେ 11 କେଭି ବିଦ୍ୟୁତ ତାର ଯାଇଥିବା ବେଳେ କେହି ଦୁର୍ବୃତ୍ତ ବାରହା ଶିକାର ପାଇଁ ବିଛାଇଥିବା ତାରରେ ଲାଗି ଏହି ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବନ ବିଭାଗ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
କାଲି ରାତିରେ ଆମର ଷ୍ଟାଫ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲେ, ଏମିତି ଖବର ମିଳିଥିଲା ଗୋଟେ ହାତୀ ଆସିଛି। ତ ନାଇଟ୍ ପେଟ୍ରୋଲିଂ କଲାବେଳେ ତାକୁ ଟ୍ରାକ୍ କରି କରି ଆସିଲା ବେଳେ ଆଜି ଏଇଟା ଡିଟେକ୍ଟ ହେଲା କି ଏଠି ହାତୀ ମରିଯାଇଛି। କାରଣ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ସ୍ପଷ୍ଟ ହେଇପାରିନି, ତଦନ୍ତ ପରେ ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ମଣ୍ଡି ଖୋଲିଥିବା ବେଳେ ଅଧାରୁ ଅଧିକ ସ୍ଥାନରେ ଖୋଲି ନାହିଁ। ତେଣୁ ଖଳାରେ ପଡ଼ି ରହିଛି ଧାନ ଏବଂ ଏହି ସମୟରେ ବର୍ଷା ପାଗ ସହ ସମୟ ସମୟରେ ଝିପଝିପ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଉଛି। ଖଳାରେ ପାଲ ଢାଙ୍କି ଦିନରାତି ଜଗି ରହିଛନ୍ତି ଚାଷୀ। ଯଦି ଜୋର ବର୍ଷା ହୁଏ ତେବେ 6 ମାସର ପରିଶ୍ରମ ନଷ୍ଟ ହେବା ଡର ଚାଷୀଙ୍କୁ ଘାରିଛି।
ବର୍ଷା ହେଲେ ତ ଆଜ୍ଞା ରାତି ସାରା ଶୋଇ ନେଇ ନାହାନ୍ତି। କେନର ଜରି କେନର ତିରପାଲ ମାନେ ଖୋଜି ଖୋଜି କରି ଗାଁକେ ଯାଇକିନା ଆଣିକିନା ଦାବା ଦୁବି କଲୁ। ଖଳା ଉଦା ହେଇଯାଇଛି। ଯଦି ବଡ଼ ବର୍ଷା ହେଇଗଲେ ହଇରାଣ ହେଇଯିବ। ମଣ୍ଡି ନେଇ ଖୋଲବା, ମଣ୍ଡି ଖୋଲିଲେ ବସ୍ତା ମିଳିଲେ ବସ୍ତା, ନହେଲେ ପୁରେଇକିନା ଥାକ ମାରିକିନା ଏଇ କରିଥିଛୁ ବୁଝିଲେ କି? ଏନେ କାଟବାର ଅଛି, ଏନେ କାଟି ବି ନେଇ ପାରବା। ଭାରି ହଇରାଣ ହେଇଯାଉଛୁ ଆମେ ପୁରା।
ଧାନ ଅମଳ ସମୟରେ ଦାଉ ସାଧୁଛି ଅଦିନିଆ ବର୍ଷା। ବର୍ଷାରେ ଭିଜି ଭିଜି ଅମଳ ଧାନକୁ ସୁରକ୍ଷିତ ରଖୁଛି ଚାଷୀ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କୁ କଲବଲ କରୁଛି। ବିଲରେ କଟା ଧାନ ପଡ଼ି ରହିଛି, ହେଲେ ବର୍ଷାରେ ଅମଳ ଧାନ ନଷ୍ଟ ହୋଇଯିବ ବୋଲି ଧାନ ସଂଗ୍ରହ କରି ପଲିଥିନ୍ ଘୋଡ଼ାଇ ରଖିବାକୁ ଚାଷୀ ପ୍ରୟାସ କରୁଛନ୍ତି।
ଆଉ ବର୍ଷା ହେଲା ବୋଲି ଖାଇନୁ ପିଇନୁ ହେଲେ ଧାନ ନଷ୍ଟ ହେଲେ ଆମେ ଖାଇବୁ କ'ଣ? ସେଥିପାଇଁ କଳେଇ ଯାହା ଗଦା କରିବାକୁ ଆସିଛୁ ଆଉ ସବୁ ତ ନଷ୍ଟ ହେଇଗଲା। ଆଉ ଘୋଡ଼େ ଆଉ ପାଲୁ ନାହିଁ ଆଜ୍ଞା, ଏମିତି ରହିବ କେତେ କୁଆଡ଼ୁ ପାଲୁ ଆଣୁ? ସବୁ ଯାହା ସବୁ ବଢ଼ିରେ ପଳେଇଲା। ଏଥର ଅଡ଼ି ତିନି ତିରି ଗଲା ସବୁ ଯାକ। ଆହୁରି ଅଛି, ସେ ଉପର ଆଡ଼େ ପନ୍ଧି ପଡୁଛି, ସବୁ ଯାକ ପଡୁଛି କଳେଇ। ଏଇଟା ଫାଷ୍ଟ।
ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ବଡ଼ ଅଘଟଣ। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ନୂଆପାଲି ସ୍ଥିତ ନବପ୍ରଭାତ ବିଦ୍ୟାପୀଠରେ ଶିକ୍ଷକ ମୃତ। ଛତିଶଗଡ଼ ରାୟପୁରର ବି ଶିବଶଙ୍କର ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ରାୟପୁରକୁ ଯିବା ପାଇଁ ଝାରସୁଗୁଡ଼ା ରେଳ ଷ୍ଟେସନରେ ପହଞ୍ଚିଥିଲେ। ଟ୍ରେନ୍ରେ ଚଢ଼ିବାକୁ ଚେଷ୍ଟା କରୁଥିବା ବେଳେ ଶିବଶଙ୍କରଙ୍କ ଗୋଡ଼ ଖସିଯାଇଥିଲା ଏବଂ ସେ ତଳକୁ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ବି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସୂଚନା ପାଇ ରେଳବାଇ ଶବ ଜବତ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ଗାଁ ନିକଟରେ କାର ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ବଡ଼ଝରା ନୂଆସାହି ଗାଁର ଅମ୍ବୁଜ ନାୟକ। ଅମ୍ବୁଜ ରେଙ୍ଗାଲି ବାମପାର୍ଶ୍ୱ କେନାଲ ପାଖରେ ଘରକୁ ଫେରୁଥିବା ବେଳେ କାମାକ୍ଷାନଗର ଆଡୁ ଦ୍ରୁତ ଗତିରେ ଆସୁଥିବା ଏକ କାର ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ତେବେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବେଶ୍ କିଛି ସମୟ ଧରି 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟର ହଷ୍ଟେଲର 35 ଜଣ ଅନ୍ତେବାସୀ ପେଟ ବ୍ୟଥାରେ ଆକ୍ରାନ୍ତ। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ହଷ୍ଟେଲ ଅନ୍ତେବାସୀ ରାତ୍ରି ଭୋଜନ ପରେ ଶୋଇବାକୁ ଯାଇଥିଲେ। ରାତି ପ୍ରାୟ 9:30 ବେଳେ କିଛି ପିଲାଙ୍କ ପେଟ ବ୍ୟଥା ହେଉଥିବା ରୋଷେଇଆକୁ ଜଣାଇଥିଲେ। କ୍ରମଶଃ ହଷ୍ଟେଲର ଅଧିକାଂଶ ପିଲାଙ୍କ ପେଟ ବ୍ୟଥା ଆରମ୍ଭ ହୋଇଥିଲା। ପ୍ରଧାନ ଶିକ୍ଷକ ଏ ବାବଦରେ ଜାଣିବା ପରେ 35 ଜଣ ଅନ୍ତେବାସୀଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ବୈପାରିଗୁଡ଼ା ଏବଂ ରାମଗିରି ଡାକ୍ତର ଦଳ ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟର ହଷ୍ଟେଲରେ ପହଞ୍ଚି ବାକି 7 ଜଣ ପିଲାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଡାକ୍ତରଙ୍କୁ ପଚାରିବାରୁ ପରୀକ୍ଷା ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି। ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ମଦ। ସ୍କୁଲକୁ ମଦ ପିଇ ଆସିବାରୁ ହେଲା କଡ଼ା ଆକ୍ସନ। ଦିନକର ଦରମା ବନ୍ଦ କରିଦେଲେ ବିଓ। ମଦ୍ୟପ ଶିକ୍ଷକ ଜଣକ ହେଲେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଝାରଖମନ ପ୍ରାଥମିକ ବିଦ୍ୟାଳୟର ସୁରମଣି ମଲ୍ଲିକ। ସେ ପ୍ରତିଦିନ ସ୍କୁଲକୁ ମଦ ପିଇ ଆସୁଥିବା ନେଇ ଅଭିଯୋଗ ହେଉଥିଲା। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଖାଲି ସେତିକି ନୁହେଁ, କାହାକୁ କିଛି ନ ଜଣାଇ ମନଇଚ୍ଛା ସ୍କୁଲରେ ଅନୁପସ୍ଥିତ ରହୁଥିଲେ। ଏନେଇ ଅଭିଯୋଗ ପରେ ତାଙ୍କ ବିରୋଧରେ କଡ଼ା ଆକ୍ସନ ହୋଇଛି। ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 30 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ତାଙ୍କୁ ବିଓ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଜନସାଧାରଣଙ୍କୁ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଇ ବିଟ୍ ପାଟ୍ରୋଲିଂ ବ୍ୟବସ୍ଥା, ଯାହାର ନାମ ରଖାଯାଇଛି ସୁରକ୍ଷା ସାଥୀ। ଏଥିପାଇଁ ଜିଲ୍ଲାର ସମସ୍ତ 25 ଗୋଟି ପୋଲିସ ଷ୍ଟେସନରେ ଆରମ୍ଭ କରାଯାଇଛି ଏହି ବ୍ୟବସ୍ଥା।
କେତେ ଏରିଆଟା ଟଚ୍ କରିଛନ୍ତି, ତାଙ୍କର ଡେଜିଗ୍ନେଟେଡ୍ ଡିଫରେଣ୍ଟ ଜାଗା ଦିଆହେଇଛି ବିଟ୍ରେ, ସେ ପ୍ଲେସେସ୍ ଗୁଡ଼ାକରେ ସେମାନେ ଟଚ୍ କରିଛନ୍ତି କି ନାହିଁ। ତ ବେସିକାଲି ଏଇଟା ଗୋଟେ ସ୍ମାର୍ଟ ପୋଲିସିଂ, ଇବିଟ୍ ତାକୁ କୁହାହେଉଛି। ୟା ଦ୍ୱାରା ଆମର ଏଫିସିଏନ୍ସିଟା ବଢ଼ିବ। ତାପରେ ଆମର ଯୋଉ ପେଟ୍ରୋଲିଂଟା ହଉଥିଲା, ସେଇଟା ବି କୌଣସି ଲେକୁନା କିମ୍ବା ଯୋଉ ଲେକ୍ସିଟି ଯୋଉ ଥିଲା, ସେଇଟା ବି ବନ୍ଦ ହେଇଯିବ। ତ ଆମେ ଆଶା କରୁଛୁ ୟା ଦ୍ୱାରା ଡେଫିନେଟଲି ଆମର ବହୁତ ଇମ୍ପ୍ରୁଭମେଣ୍ଟ ହବ ପୋଲିସିଂରେ, ତାପରେ ତମର ପେଟ୍ରୋଲିଂରେ, ଯାହାଦ୍ୱାରା କି ଡେଫିନେଟଲି ଆମେ ଗୋଟେ ଭଲ ପୋଲିସିଂ ଦେଇପାରିବୁ।
ଅପରାଧ ପ୍ରବଣ ଅଞ୍ଚଳ, ବହୁଳ ଜନସମାଗମ ଅଞ୍ଚଳ, ପର୍ଯ୍ୟଟନ ସ୍ଥଳୀ ସହ ସମ୍ବେଦନଶୀଳ ଜାଗା ଉପରେ ରଖାଯାଇପାରିବ ନଜର। ଏନେଇ ସମୁଦାୟ 1331ଟି ବିଟ୍ ପୋଷ୍ଟକୁ ଚୟନ କରାଯାଇଛି। ଜିଲ୍ଲା ମୁଖ୍ୟାଳୟରୁ ଏହାକୁ କଣ୍ଟ୍ରୋଲ ରୁମ୍ ଭାବରେ ବଛାଯାଇଛି। ଏଥିପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ପ୍ରଦାନ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଇବିଟ୍ ସିଷ୍ଟମ ଅଛି, ଏଥିରେ ଆମର ଜିଲ୍ଲାକୁ ଆମର କିଛି ପ୍ରତି ଥାନାରେ ଇମ୍ପୋର୍ଟାଣ୍ଟ ବିଟ୍ ପଏଣ୍ଟ ଆଇଡେଣ୍ଟିଫାଏ କରାହେଇଛି ଏବଂ ବିଟ୍ ପଏଣ୍ଟରେ ଅଫିସର ଯାଇକି ସେଇଥିରେ ଫିଜିକାଲି ଯାଇକି ସେ ବିଟ୍କୁ ଟଚ୍ କରିକି ବିଟ୍ ପଏଣ୍ଟରେ ପଞ୍ଚିଂ କରିଲେ ଆପ୍ଲିକେସନରେ ସେଇଟାକୁ ଆମର ପେଟ୍ରୋଲିଂ କରାଯିବ।
ବଙ୍ଗୋପସାଗରରେ ବ୍ରହ୍ମୋସ ଗର୍ଜନ। ବଙ୍ଗୋପସାଗର ଉପରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଭାରତୀୟ ସେନା। ସଠିକ୍ ଲକ୍ଷ୍ୟ ଓ ବିନାଶକାରୀ ଦକ୍ଷତା ପ୍ରଦର୍ଶନ କରିଛି ବ୍ରହ୍ମୋସ। ଦକ୍ଷିଣ କମାଣ୍ଡର ଏକ ବ୍ରହ୍ମୋସ ୟୁନିଟ୍ ଦ୍ୱାରା ଏହି ଦୂରଗାମୀ ଓ ସଠିକ୍ ପ୍ରକ୍ଷେପଣ କରାଯାଇଥିଲା। ଏଥିରେ ଆଣ୍ଡାମାନ ଓ ନିକୋବର କମାଣ୍ଡ ସହାୟତା କରିଥିଲେ। କ୍ଷେପଣାସ୍ତ୍ରଟି ସଠିକ୍ ଭାବରେ ଲକ୍ଷ୍ୟଭେଦ ହୋଇଥିବା ଏବଂ ଏହାର ନିୟନ୍ତ୍ରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା ସେନା ପକ୍ଷରୁ କୁହାଯାଇଛି। ଏହା ସେନାର ଦୂରଗାମୀ ଆକ୍ରମଣ କ୍ଷମତାକୁ ଆହୁରି ମଜବୁତ କରିବାରେ ସହାୟକ ହେବ। ଏହି ପରୀକ୍ଷଣ ଦେଶର ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଣାଳୀର ନିର୍ଭରଯୋଗ୍ୟତା ଏବଂ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ଶକ୍ତିଶାଳୀ ପ୍ରମାଣ ଦେଇଛି। ନିଆଳିରେ ଏକତା ପଦଯାତ୍ରା। ଏହି ପଦଯାତ୍ରା ନିଆଳି କଲେଜ ପଡ଼ିଆରୁ ଆରମ୍ଭ ହୋଇ ନିଆଳି ହାଇସ୍କୁଲ ପଡ଼ିଆରେ ଶେଷ ହୋଇଥିଲା। ଜଗତସିଂହପୁରର ସାଂସଦ ବିଭୁପ୍ରସାଦ ତରାଇଙ୍କ ନେତୃତ୍ୱରେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ସହଯୋଗରେ ଏହି ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବା ସହ ନିଜ ନିଜ ଭିତରେ ଏକତା ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ଏ କଥା ହଉଛି, ଏ ଶପଥ ପାଠ ମାଧ୍ୟମରେ ଗୋଟେ ସଂକଳ୍ପ ନେବାର ଆବଶ୍ୟକତା ଅଛି ଯେ ଦେଶର ବିକାଶ ପାଇଁ ଏବଂ ସ୍ୱଦେଶୀ ଆଧାର କିଭଳି ଭାବରେ ଆମେ ବିଭିନ୍ନ ବିଦେଶରୁ ବିଭିନ୍ନ ଦ୍ରବ୍ୟକୁ ଆମଦାନୀ କରିବା ନାହିଁ, ଆମ ନିଜର ଭୋକାଲ ଫର ଲୋକାଲ ହବା।
ରାତି ଅଧରେ ମଣ୍ଡିରୁ ଉଠିଲା ଧାନ। ବରଗଡ଼ ଅତାବିରା ନିୟନ୍ତ୍ରିତ ବଜାର କମିଟି ଗୋଡ଼ଭଗା ମଣ୍ଡିରୁ ଧାନ ଉଠିଛି। ପ୍ରଥମେ 75 କ୍ୱିଣ୍ଟାଲ ଧାନ ଶ୍ରୀକୃଷ୍ଣା ରାଇସ୍ ମିଲ୍କୁ ପଠାଯାଇଥିବା ସୂଚନା ମିଳିଛି। ଭି ବୁଲିରାଜୁ ତାଙ୍କର ଧାନ ବିକ୍ରି କରିଛନ୍ତି। ତେବେ କାହାକୁ ସୂଚନା ନ ଦେଇ ରାତି ଅଧରେ ଧାନ ଉଠିଥିବାର ଅଭିଯୋଗ ହୋଇଛି।
ଆଜି ମୋର 75 କ୍ୱିଣ୍ଟାଲ ଧାନ ଲିଫ୍ଟିଂ ହେଇଛି, 170 ପ୍ୟାକେଟ ଶ୍ରୀକୃଷ୍ଣା ଏଗ୍ରୋ ରାଇସ୍ ମିଲ୍କେ ଯାଇଛି ସେ ଧାନ। ଚାଷୀ ହିସାବରେ ତ ବହୁତ ଖୁସି ଅଛୁ ସବେ। ଯେନ୍ତା 4 ଦିନ ହେଲାନ ଅପେକ୍ଷା କରିଥିଲୁ ଧାନ ବିକିବାର ଲାଗି, ଆଜି ଆମର ଧାନ ପହଲା ଲୋଡ ହେଇଛି ଗୋଡ଼ଗାଁ ମାର୍କେଟରୁ। ଆମେ ବହୁତ ଖୁସି ଅଛୁ।
ଆପଣ ଆଶା ଆଶଙ୍କା କରିଥିଲେ କି ବିକ୍ରି ହେବା କି ନାଇଁ ହେଇପାରେ?
ଏ ତ ଷ୍ଟ୍ରାଇକ୍ ଫ୍ରାଇକ୍ ବୋଲିକିରି କହୁଥିଲେ, ସେ ଧାନଟା ଲିଫ୍ଟିଂ ନାଇଁ ହଉଥାଇ, ଆଜି ବି ନାଇଁ ହେଇପାରେ ବୋଲିକିରି ଆମେ ଦେଖୁଥିଲୁ। ପ୍ରାୟ ସନ୍ଧ୍ୟାରେ ଏଇଟା ଡାକିଲେ ଆମକୁ ଲୋଡ ହେବା ଧାନ ବୋଲିକିରି। ଏବେ ଆଜି ଲୋଡ ହେଇକିରି ଯାଉଛି ଗାଡ଼ିଟା। ଟୋକନ ଆଉ ଦୁଇଟା ଆସିଛି, 17 ତାରିଖ ଗୋଟେ, 18 ତାରିଖ ଗୋଟେ, ବାକିଟା ଆଉ ଆସିନି। ଆଉ ଚାରିଟା ପାଞ୍ଚଟା ଟୋକନ ଆସିବାର ଅଛି, ସେଇଟା ନୁହେଁ ଆସିନି।
ଧାନ ଉଠିଛି, ହେଲେ ଅନଲାଇନରେ ଶୋ କରୁନି। ଧାନ କିଣା ବିକା ନେଇ ଅନଲାଇନରେ ପ୍ରକ୍ରିୟା ଥିବାବେଳେ ଅଫଲାଇନରେ କେମିତି ଧାନ ଉଠିଲା ବୋଲି ପ୍ରଶ୍ନ କରିଛନ୍ତି ଚାଷୀ ନେତା ରମେଶ ମହାପାତ୍ର। ଅନ୍ୟପଟେ ଚାଷୀଙ୍କ 2 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ବରଗଡ଼ ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଛି। ଆଜିଠାରୁ ସୁରୁଖୁରୁରେ ଧାନ ଉଠିବ ବୋଲି ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ଧାନ କିଣା ବିକା ମିଲରଙ୍କ ଯୋଉ ଗୋଟେ ଥିଲା ଦାବି ଥିଲା, ସେ ଦାବିକି ନେଇ ଧାନ ଉଠୁନଥିଲା, ତାର ସମାଧାନ ହେଇଛି ସନ୍ଧ୍ୟାରେ। ସମାଧାନ ହେଲା ପରେ କଲେକ୍ଟର ସାଙ୍ଗେ ନିର୍ଦ୍ଦେଶ କ୍ରମେ ଆମେ ଆସିକି ଗୋଡ଼ଭଗା ଅତାବିରାରୁ ଧାନ ପ୍ରକ୍ୟୁରମେଣ୍ଟ ଷ୍ଟାର୍ଟ କରୁଛୁ। ବରଗଡ଼ ଜିଲ୍ଲାର ପ୍ରଥମ ଧାନ ଆଜି ଗୋଡ଼ଭଗାରୁ ଉଠିଲା। ଜଣେ ଚାଷୀଙ୍କର 75 କ୍ୱିଣ୍ଟାଲ 170 ପ୍ୟାକେଟ ଧାନ ଆଜି ଉଠିଛି ପ୍ରଥମ ଦିନ। ଆମେ ନର୍ମାଲ ପ୍ରୋସେସ ଧୀରେ ଧୀରେ ଯେମିତି ପ୍ରକ୍ୟୁରମେଣ୍ଟ ହୁଏ ସ୍ମୁଥଲି ଚଲେଇବାକୁ ଚେଷ୍ଟା କରିବୁ।
ମିଲରଙ୍କ ଯୋଉ ଟ୍ୟାଗିଂ ହେବା କଥା, ଯୋଉ ଏଗ୍ରିମେଣ୍ଟ ହେବା କଥା, ସେ ବିଷୟରେ?
ହଁ, miller agreement tagging process already ହେଲା, ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟିଂ ବେସିସରେ ଆମେ ଜଣେ ମିଲରଙ୍କୁ ଏବେ ଧାନ ଶ୍ରୀକୃଷ୍ଣ ରାଇସ୍ ମିଲକୁ ଧାନ ହ୍ୟାଣ୍ଡ ଓଭର କରୁଛୁ।
ରାଉରକେଲା ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଡକାୟତ। ରାଉରକେଲା ବ୍ରାହ୍ମଣୀତରଙ୍ଗ ଥାନା ଅଞ୍ଚଳରୁ ଉକ୍ତ ଡକାୟତକୁ ପୋଲିସ ଗିରଫ କରିଛି। ତା ନିକଟରୁ 5ଟି ଦେଶୀ ବନ୍ଧୁକ ସହ 35ଟି ଖଣ୍ଡା ଓ 4ଟି ଅଫୁଟା ଗୁଳି ଜବତ ହୋଇଛି। ତେବେ ଅଭିଯୁକ୍ତ ଜଣକ ଏତେ ପରିମାଣର ବନ୍ଧୁକ ଓ ମାରଣାସ୍ତ୍ର କେଉଁଠୁ ଆଣିଲେ ଓ କାହିଁକି ରଖିଥିଲେ, ସେ ନେଇ ପ୍ରଶ୍ନ ଉଠିଛି। ଦମ୍ପତିଙ୍କୁ ଆକ୍ରମଣ କରି ଲୁଟ୍, ଘରେ ପଶି କଳାକନା ବୁଲାଇଲେ ଡକାୟତ ଗ୍ୟାଙ୍ଗ, ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ନୟାଗଡ଼ ସଦର ଥାନା ଯଦୁପୁର ଗାଁରେ ଏହି ସଶସ୍ତ୍ର ଡକାୟତି ହୋଇଛି। ସୂଚନା ଅନୁସାରେ ଗାଁର ମନୋରଞ୍ଜନ ପାତ୍ରଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଡକାୟତ ଗ୍ୟାଙ୍ଗ। ଅଟକାଇବାରୁ ମନୋରଞ୍ଜନ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ଉଭୟ ଗୁରୁତର ହୋଇଛନ୍ତି। ସେମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଶୋଇଥିଲୁ, ସେ ବାରିପଟେ ତାଲା କାଟିକି ଆସିଛନ୍ତି। ଆସିକି ଆମର ପ୍ରଥମ ରୁମରେ ପଶିଛନ୍ତି। ମୋ ପିଲାମାନଙ୍କୁ ଆଟାକ୍ କଲା ପରେ ଚାବି ଖୋଜୁଛନ୍ତି। ଚାବି ନ ପାଇଲା ପରେ ସାର୍ ଦ୍ୱିତୀୟ ରୁମକୁ ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମତେ ଗୋଟେ ବାହାର ଦେଲେ, ଚାବି କୋଉଠି ରଖିଛୁ, ଟଙ୍କା କୋଉଠି ରଖିଛୁ? ମୁଁ କହିଲି ଚାବି ଅଛି ସେ ତଳେ। ମୋ ପିଲାକୁ ସ୍ୱାମୀକି ଛାଡିକି ଆପଣ ଖୁସିରେ ନେଇଯାଆନ୍ତୁ। ମୁଁ ଜଗନ୍ନାଥକୁ ହାତ ଟେକିଦେଲି, ସବୁ ମୁଁ ଦେଇଦେଲି, କହିଲି ନେଇଯାଅ।
8 ଜଣ ଡକାୟତ ଘରେ ପଶି 4ଟି ମୋବାଇଲ ଫୋନ୍, 3.5 ଲକ୍ଷ ନଗଦ ଟଙ୍କା, 100 ଗ୍ରାମ ସୁନା ଅଳଙ୍କାର ସମେତ 1.5 କେଜି ରୂପା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗତ କିଛି ଦିନ ମଧ୍ୟରେ ନୟାଗଡ଼ର ଅନେକ ସ୍ଥାନରେ ଏପରି ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନୀରବ, ଯାହାକୁ ନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି।
2:30 ରାତିରେ ବାରିପଟ ଗ୍ରିଲ୍ ଭାଙ୍ଗିକିରି ଦୁର୍ବୃତ୍ତ ଚୋର ପଶିଲେ। ଆମକୁ ବାଡ଼ିଆ ପିଟା କରିକି ଯାହା ଥିଲା ପଇସା, ସୁନା ରୂପା ସବୁ ନେଇଗଲେ। ଆଉ 7-8 ଜଣ ଆସିଥିଲେ, 7-8 ଭରି ସୁନା ଆଉ ନଗଦ କ୍ୟାସ୍ 3 ଲକ୍ଷ। ନାଇଁ, ମୁଁ ତାଙ୍କୁ ଚିହ୍ନିନି, ସେ ମୁଖା ପିନ୍ଧିଥିଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ଶୋଇଲୁ, 12:30 ରାତିରେ ଶୋଇଲୁ। ଠିକ୍ ସେ 2ଟା ଅଧେରେ ଆସିକି ସେ ଆମକୁ ଆଟାକ୍ କରିଛନ୍ତି। ଆଉ
ଝାରସୁଗୁଡ଼ାର ବ୍ୟବସାୟୀ ମୁକେଶ କୁମାର ବୁଚୁଆନୀଙ୍କ ଘରୁ ଡକାୟତି ଘଟଣାରେ ଟ୍ୱିଷ୍ଟ। ଏତଲା ଦର୍ଶାଇଥିଲେ 14 ଲକ୍ଷ, କିନ୍ତୁ ଜବତ ହେଲା 38 ଲକ୍ଷ। ସୂଚନା ଅନୁସାରେ କିଛିଦିନ ତଳେ ବ୍ୟବସାୟୀ ମୁକେଶଙ୍କ ଘରୁ ଡକାୟତୀମାନେ ଏକ ବଡ଼ ଧରଣର ଲୁଟ୍ କରିଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ମୁକେଶ। ଏତଲାରେ ଲେଖାଯାଇଥିଲା ତାଙ୍କ ଘରୁ ପ୍ରାୟ 14 ଲକ୍ଷ ଟଙ୍କା ସୁନା ଗହଣା ଲୁଟ୍ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପରେ ଡକାୟତମାନଙ୍କୁ ଗିରଫ କରିଛି। ଏତଲାରେ 14 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଦର୍ଶାଇଥିବା ବେଳେ ଗିରଫ ଡକାୟତଙ୍କଠାରୁ 38 ଲକ୍ଷ ଟଙ୍କା ଜବତ କରିଛି ପୋଲିସ।
କେବଳ ଟଙ୍କା ନୁହେଁ, ଜବତ ଅଳଙ୍କାର ଓ ସାମଗ୍ରୀର ମଧ୍ୟ ତଫାତ ରହିଛି। ତେବେ ବଡ଼ ପ୍ରଶ୍ନ, କଣ ପାଇଁ ଓ କାହିଁକି ବ୍ୟବସାୟୀ ମୁକେଶ ଏତଲାରେ ମିଛ ଲେଖିଥିଲେ? ବ୍ଲାକ୍ ଟଙ୍କା ରଖିଥିଲେ କି ମୁକେଶ? ଏନେଇ ଖୋଳତାଡ଼ କରୁଛି ଝାରସୁଗୁଡ଼ା ପୋଲିସ। ବଜାରରେ ବୁଲୁଛି ପୁଳାପୁଳା ନକଲି ମେଡିସିନ। 4 ବର୍ଷରେ ଚିହ୍ନଟ ହେଲାଣି 168 ନକଲି ଓ 388ଟି ନିମ୍ନମାନର ଔଷଧ। ଗତ 4 ବର୍ଷରେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମେଡିସିନ ଜବତ କଲେଣି ସରକାର। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଲିଖିତ ଉତ୍ତର ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। 2021ରୁ 24-25 ଭିତରେ ନକଲି ଓ ଗୁଣବତ୍ତା କମ୍ ସମ୍ପନ୍ନ ମେଡିସିନ ସମ୍ପର୍କରେ ଏହି ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ତଥ୍ୟ ଅନୁସାରେ 2021ରେ 79ଟି, 2022ରେ 64, 2023ରେ 14 ଏବଂ 2024ରେ 11ଟି ନକଲି ମେଡିସିନ ଚିହ୍ନଟ ହୋଇଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ପୁଣି ବିଜେଡିକୁ ଝଟକା। ଭଦ୍ରକର ବିଜେଡି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପର୍ବ ଜାରି ରହିଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଜିଲ୍ଲା ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ପୂର୍ବରୁ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀ ପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଥିଲେ। ସେପଟେ 4 ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିବା ପରେ ନବୀନ ନିବାସରେ ଭଦ୍ରକ ନେତାଙ୍କୁ ଡାକି ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଉପସ୍ଥିତ ଥିଲେ। ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ ସାଇକ୍ଲିଂ ଚାମ୍ପିୟନସିପ୍ 2025 ଆଜିଠାରୁ ଆରମ୍ଭ ହୋଇ ଏହା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧୀନରେ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ଦ୍ୱାରା ଏହି ଚାମ୍ପିୟନସିପ୍ ଆୟୋଜନ କରାଯାଉଛି। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଜାତୀୟ ସଡ଼କ ସାଇକ୍ଲିଂ ଚାମ୍ପିୟନସିପ୍ ଆୟୋଜିତ ହୋଇଛି। ଏହି ପ୍ରତିଯୋଗିତାରେ ଦେଶର 30ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 1000ରୁ ଅଧିକ ସାଇକ୍ଲିଷ୍ଟ ଭାଗ ନେବେ। ସେଥିରୁ ପ୍ରାୟ 400 ଜଣ ମହିଳା ପ୍ରତିଯୋଗୀ ଅଛନ୍ତି। ଦେଶର ସିନିୟର, ଜୁନିୟର ଓ ସବ୍ ଜୁନିୟର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ। ଏହି ଚାମ୍ପିୟନସିପ୍ରୁ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଜାପାନରେ ହେବାକୁ ଥିବା ଆସନ୍ତା ଏସିଆନ୍ ଗେମ୍ସ ପାଇଁ ଖେଳାଳି ବଛାଯିବେ। ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସଫା, ଫ୍ୟାନ୍ ନିରାଶ, ଦର୍ଶକ ଖପ୍ପା। ଗତକାଲି ଚାହୁଁ ଚାହୁଁ ସରିଗଲା ବାରବାଟୀ ମ୍ୟାଚ୍ ଅନଲାଇନ୍ ଟିକେଟ୍। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ୱେବସାଇଟ୍ ଖୋଲିବାର ମାତ୍ର କେଇ ମିନିଟ୍ ଭିତରେ 2000 ଟିକେଟ୍ ସରିଗଲା, ଯାହାକୁ ନେଇ ନିରାଶ କ୍ରିକେଟ ପ୍ରେମୀ। ଟିକେଟ୍ କିଣିବାକୁ କ୍ୟୁରେ ଥିଲେ ପ୍ରାୟ 40,000ରୁ ଅଧିକ ଦର୍ଶକ। ମାତ୍ର ଜଣକ ପିଛା ମାତ୍ର 2ଟି ଲେଖାଏଁ ଟିକେଟ୍ କିଣିବାର ନିୟମ ରହିଥିଲା। ଏଣୁ କିଛି ସମୟ ଭିତରେ ସବୁ ଟିକେଟ୍ ସେଲ୍ ଦର୍ଶାଯାଇଥିଲା। ଯେଉଁମାନେ ଅନଲାଇନ୍ ଟିକେଟ୍ କାଟିଛନ୍ତି, ସେମାନେ ଆସନ୍ତା 8 ଓ 9 ତାରିଖରେ କଟକ କେମ୍ବ୍ରିଜ ସ୍କୁଲର ସ୍ୱତନ୍ତ୍ର କାଉଣ୍ଟରରୁ ଟିକଟର ହାର୍ଡ କପି ପାଇବେ। ଆସନ୍ତାକାଲି ଓ 4ରେ ଓସିଏ ସହ ଅନୁବନ୍ଧିତ ବିଭିନ୍ନ ୟୁନିଟ୍ ମାନଙ୍କୁ ଟିକଟ ବିକ୍ରି ହେବ। ମୋଟ 42,000 ଟିକଟରୁ କେବଳ 11,000 ଓସିଏ ଅନୁବନ୍ଧିତ ୟୁନିଟ୍ କିଣିନେବେ। ଡିସେମ୍ବର 5ରେ ଷ୍ଟାଡିୟମ ନିକଟ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ହେବ। ଡିସେମ୍ବର 9ରେ ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବ। ବାରବାଟୀ ଟି20 ମ୍ୟାଚ୍ ପୂର୍ବରୁ ପିଚ୍ ଯାଞ୍ଚ କଲେ କ୍ୟୁରେଟର। କ୍ୟୁରେଟର ଆଶିଷ ଭୌମିକ ପିଚ୍ ଯାଞ୍ଚ କରିଛନ୍ତି। ଓସିଏର ମୁଖ୍ୟ କ୍ୟୁରେଟରଙ୍କ ସହ ଅନ୍ୟ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ଉପସ୍ଥିତ ରହି ପିଚ୍କୁ ଯାଞ୍ଚ କରିଛନ୍ତି। ତେବେ ଟି20 ମ୍ୟାଚ୍ ପାଇଁ 3ଟି ପିଚ୍ ପ୍ରସ୍ତୁତ ହୋଇଛି। କମିବ ଶୀତ, ବଢ଼ିବ ରାତିର ତାପମାତ୍ରା। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରଭାବ ବିଶେଷ ରହିବ ନାହିଁ। ବାତ୍ୟା ଡିଟୱାର ବାହ୍ୟ ବାଦଲ ସମୂହ ପ୍ରଭାବରେ ଓଡ଼ିଶାରେ ଆଂଶିକ ମେଘୁଆ ପାଗ ରହିବ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜଳୀୟ ବାଷ୍ପ ଓ ପୂର୍ବାଳି ବାୟୁ ପ୍ରଭାବରେ ରାତ୍ରି ତାପମାତ୍ରା ବଢ଼ିବ। ତେବେ ଗତକାଲି ଦକ୍ଷିଣ ଓଡ଼ିଶାରେ ପାଗ କୋହଲା ରହିବା ସହ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ହାଲୁକା ବର୍ଷା ଦେଖିବା ପାଇଁ ମିଳିଥିଲା। ସେହିପରି ଆଜି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଉଦ୍ଘାଟିତ ହୋଇଛି 36ତମ କୋଣାର୍କ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ସହ ଚନ୍ଦ୍ରଭାଗାରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ ହୋଇଛି। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଶିଳ୍ପୀ ନୃତ୍ୟାଭିନୟରେ ହନୁମାନ ଚାଳିଶାର ପବନସୁତ ହନୁମାନଙ୍କ ବନ୍ଦନା ଓ ଭାରତନାଟ୍ୟମ ନୃତ୍ୟ ଉପସ୍ଥିତ ଦେଶ ବିଦେଶର ଦର୍ଶକଙ୍କୁ ମନମୁଗ୍ଧ କରିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ 5 ଦିନ ବ୍ୟାପୀ ଏହି ମହୋତ୍ସବ ହେବ। ଉଦ୍ଘାଟନୀ ଉତ୍ସବରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ରିକଭରି ଏଜେଣ୍ଟ ପରିଚୟ ଦେଇ ଗାଡ଼ି ଭିଡ଼ି ନେବା ପଡ଼ିଲା ମହଙ୍ଗା। କିସ୍ତି ଟଙ୍କା ସୁଝିଥିଲେ ମଧ୍ୟ ଅଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏଜେଣ୍ଟ। ରିକଭରି ଏଜେଣ୍ଟ ଗ୍ୟାଙ୍ଗର ମୁଖ୍ୟ ଦୀପକ ବଳିୟାର ସିଂଙ୍କୁ ଗିରଫ କଲା ପୋଲିସ। ତାଙ୍କ ନିକଟରୁ ତାଙ୍କୁ ଗିରଫ କରିବା ସହିତ ଶହୀଦନଗର ଥାନା ପୋଲିସ କୋର୍ଟ ଚାଲାଣ କରିଛି। ସେ ଭୁବନେଶ୍ୱରରେ ମା ଭଗବତୀ ଆସୋସିଏଟ୍ସ ନାମରେ ରିକଭରି ଏଜେଣ୍ଟ ସଂସ୍ଥା କରିଥିଲେ। ବିଚ୍ ରାସ୍ତାରୁ କାର ଉଠାଇ ନେବାରୁ ଶହୀଦନଗର ଥାନାରେ ଜଣେ ଗାଡ଼ି ମାଲିକ ତାଙ୍କ ନାଁରେ ଅଭିଯୋଗ କରିଥିଲେ। ଏହାପରେ ଆକ୍ସନ ମୁଡ୍କୁ ଆସିଛି ପୋଲିସ। ଲଗାତାର ଏକାଧିକ ଲୋକଙ୍କୁ ଦୀପକ ଶୋଷଣ କରୁଥିବାର ଅଭିଯୋଗ କରୁଥିବା ବେଳେ ତାଙ୍କ ନିକଟରୁ ଦୁଇଟି କାର ଜବତ। ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ପୋଲିସ ସେମାନଙ୍କୁ ଧରିବା ପାଇଁ ଖୋଳତାଡ଼ ଜାରି ରଖିଛି।
ଜବରଦସ୍ତ ଆଜ୍ଞା ମୁଁ କିଛି କରିନି, ଯାହା ବ୍ୟାଙ୍କ ରୁଲ୍ସ ହିସାବରେ ମୁଁ କରିଛି। ମତେ ସିଜର ମୁଁ ରାସ୍ତାରୁ ଆଜ୍ଞା ଗାଡି ସିଜ୍ କରିନି, ମୁଁ ଯେମିତି ପ୍ରପର ୱେରେ ସିଜ୍ କରିଛି। ମୁଁ ଥାନା ମତେ ବ୍ୟାଙ୍କ ଅଥରାଇଜେସନ ଦେଇଛି ଆଜ୍ଞା, ମତେ ବ୍ୟାଙ୍କ ଅଥରାଇଜ ଦେଇଛି। ନା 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 ନା, ନାଇଁ ନାଇଁ, ସରି ସରି ସରି, ପୋଲିସ ମିଛରେ ମତେ ଆଜ୍ଞା ରବରି କହିକି ମୁଁ ବ୍ୟାଙ୍କ ପ୍ରପର ୱେରେ ସିଜ୍ କରିଛି। ମୁଁ ବ୍ୟାଙ୍କର ଯୋଉ ପ୍ରପର ୱେରେ ମୁଁ ସିଜ୍ କରିଛି। ଗୁଣ୍ଡାଗର୍ଦି ଆଜ୍ଞା ଜମା ନାହିଁ। ଆପଣ ମୁଁ ଆଜ୍ଞା ଡିଆରଏ ପାସ୍ ଆଉଟ୍ ହେଇଛି, ବ୍ୟାଙ୍କ ଡିଆରଏ ପାସ୍ ଆଉଟ୍ ହେଇଛି, ଯେମିତି ଆଇଆଇବିଏଫ ମାଧ୍ୟମରେ ଯେମିତି ମୁଁ ପାସ୍ ଆଉଟ୍ ହେବା କଥା, ଗଭର୍ଣ୍ଣମେଣ୍ଟର ଲ ଅନୁସାରେ ମୁଁ ମୋର ସଂସ୍ଥା ଅଛି। ନାଇଁ ଆଜ୍ଞା, ସରି, ଏଇ କଥାଟାକୁ ଆପଣ ମୁଁ ରିସିଭ କରିପାରିବିନି। ସେଇ ତ ହେଲା କଥା ସାର୍, ମୁଁ ତ ଜାଣିନି ମୋ ନାଁରେ କଣ ଆଲିଗେସନ। ମୁଁ ପ୍ରପର ୱେରେ କାମ କରୁଛି, ବ୍ୟାଙ୍କର ଯାହା ରୁଲ୍ସ ଅଛି ମୁଁ ସେଇ ହିସାବରେ କାମ କରୁଛି।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ପୁରୀର ଗୌରବ ବିହାର ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଓ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ସହ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନର ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ଆଜି ବି ବଞ୍ଚାଇ ରଖିଛନ୍ତି। ମା ରାଧାରାଣୀଙ୍କୁ ସ୍ମରଣ କରି ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ତାଙ୍କୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ପ୍ରତିବର୍ଷ ପ୍ରାୟ 500ରୁ 600 ପ୍ରକାର ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ ହୋଇଥାଏ। କଟକରେ ଭଙ୍ଗାଯିବ ସମସ୍ତ ବିପଦ ସଂକୁଳ କୋଠା। କଟକ ମଣିସାହୁ ଛକରେ ଆପାର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଛନ୍ତି ସରକାର। ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିପଦସଂକୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ବିଶେଷ କମିଟି ଗଠନ କରାଯାଇଛି। କଟକ ମହାନଗର ନିଗମ ମଧ୍ୟରେ ବିପଦସଂକୁଳ କୋଠାଗୁଡ଼ିକ ଚିହ୍ନଟ ପାଇଁ ଏହି କମିଟି କାମ କରୁଛନ୍ତି। ସେହି କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କରୁଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା ବିପଦସଂକୁଳ କୋଠା ମାଲିକଙ୍କୁ ନୋଟିସ୍ ଦେଇ ନିୟମାନୁସାରେ ଭଙ୍ଗାଯିବ। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ।